କରୁଣା ସିଲ୍କ ରେଶମ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗର ଏକ ନୂଆ ଆବିଷ୍କାର, ଅଭିନବ ପ୍ରୟାସ। ରାଜଧାନୀ ଦିଲ୍ଲୀର ପ୍ରଗତି ମଇଦାନଠାରେ ଚାଲିଥିବା ଭାରତ ଆନ୍ତର୍ଜାତିକ ବାଣିଜ୍ୟ ମେଳାରେ ଆକର୍ଷଣ ପାଲଟିଛି ଏହି ନିଆରା ସିଲ୍କ।
ଏ ବର୍ଷର ଓଡ଼ିଶା ପାଭିଲିୟନର USP ହେଉଛି କରୁଣା ସିଲ୍କ, ଯେଉଁଟାକି ବର୍ତ୍ତମାନ ଓଡ଼ିଶାରେ ଆରମ୍ଭ ହେଇଛି, ଯେଉଁଠିକି ନନ୍ ଭାଇଲେଣ୍ଟ ୱେରେ ତସର ଏବଂ ଅନ୍ୟ ସିଲ୍କ ତିଆରି ହେଉଛି।
ଆନ୍ତର୍ଜାତିକ ବାଣିଜ୍ୟ ମେଳାର ଏକ ପ୍ରମୁଖ ଆକର୍ଷଣ ହେଉଛି ଓଡ଼ିଶା ପାଭେଲିଅନ। ଏଥିରେ ସ୍ଥାନ ପାଇଛି ଅହିଂସାର ଆଦର୍ଶରୁ ପ୍ରସ୍ତୁତ ଓଡ଼ିଶାର ଏହି ନିଆରା ସୃଷ୍ଟି କରୁଣା ସିଲ୍କ। ଏହା ପଛର କାହାଣୀ ଜାଣିବାକୁ ବେଶ୍ ଆଗ୍ରହ ପ୍ରକାଶ କରୁଛନ୍ତି ଓଡ଼ିଶା ମଣ୍ଡପକୁ ବୁଲି ଆସୁଥିବା ଦେଶ ବିଦେଶର ପର୍ଯ୍ୟଟକ।
Orissa Pavilion में I came to know something very new, something very very exciting. आज के दिन में ओरिजिनल सिल्क बिना वर्म्स को मारे उनको बटरफ्लाई में क्रिएट कर देते हैं, लार्वा को बटरफ्लाई में क्रिएट करके उसको उड़ने देते हैं और सिल्क फिर भी डिराइव होता है उस सिल्क से। ओडिशा पवेलियन में यहाँ पे बता रहे हैं कि कैसे उस सिल्क का इस्तेमाल करके जगन्नाथ जी का ड्रेस बनाया जाता है।
ସାଧାରଣତଃ ରେଶମ ପୋକର ଖୋସାକୁ ଗରମ ପାଣିରେ ସିଝାଇ ସେଥିରୁ ସୂତା ବାହାର କରାଯାଏ। ସେହି ସୂତାରୁ ତିଆରି ହୁଏ ଜାତି ଜାତିକା ପୋଷାକ। ଏହି ପ୍ରକ୍ରିୟାରେ ରେଶମ ପୋକର ମୃତ୍ୟୁ ଘଟିଥାଏ। କିନ୍ତୁ ରେଶମ ପୋକକୁ ନ ମାରି ଅହିଂସା ଉପାୟରେ ସିଲ୍କ ପ୍ରସ୍ତୁତ କରିବାର ଏକ ଅଭିନବ ବାଟ ବାହାର କରିଛନ୍ତି ଓଡ଼ିଶା ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରତ୍ୟେକ ଇଏରେ ଅଛି ଯେ ଅହିଂସା ମାଧ୍ୟମରେ ବା କମ୍ପାସନ୍ ମାଧ୍ୟମରେ ଯେକୌଣସି ପ୍ରଡକ୍ସନ୍ ପ୍ରୋସେସ୍ କରାଯାଉ। ଆଉ ଏଇ ଯେଉଁ ପ୍ରୋସେସଟା ଆଗରୁ ଏଜ୍ ଓଲ୍ଡ ପ୍ରୋସେସଟା ଅଛି, ଗୋଟେ ସିଲ୍କ ଶାଢ଼ୀରେ 10ରୁ 20 ହଜାର ଖଣ୍ଡେ ମଲବରୀ ସିଲ୍କ ଶାଢ଼ୀରେ ପୋକ ମରା ହେବ, କିମ୍ବା ଗୋଟେ ଟସର ସିଲ୍କ ଶାଢ଼ୀରେ 5000ରୁ 7000 ଖଣ୍ଡେ ପୋକ ମରା ହେବ। ଯେହେତୁ ଏଇଟା ଗୋଟେ ଟ୍ରାଡ଼ିସନ୍ ବ୍ରେକ୍ କରିଗଲା, ବର୍ତ୍ତମାନ ୱାର୍ଲଡ ୱାଇଡ୍ ଯେଉଁ ଭାୟୋଲେଣ୍ଟ ପ୍ରୋସେସ୍ରେ ଏଇଟା ତିଆରି ଚାଲିଛି ମେକାନାଇଜ୍ଡ ୱେରେ, ସେଇଟା ଦେଖିକିରି ଇଭେନ୍ ଫରେନ୍ ଯେଉଁମାନେ ବିଦେଶୀ ପର୍ଯ୍ୟଟକ ସବୁ ଆସୁଛନ୍ତି, ଆମ ଥିମ୍ଟାକୁ ଦେଖିକି ଦେ ଆର୍ ବିନ୍ ଆମେଜ୍ଡ, ସେମାନେ ବହୁତ ଖୁସି ହେଇଯାଉଛନ୍ତି।
ଚାରି ପ୍ରକାର ରେଶମ ଚାଷ କରାଯାଏ। ସେଗୁଡ଼ିକ ହେଲା ମଲବେରୀ, ଟସର, ଏରି ବା ଏଣ୍ଡି ଏବଂ ମୁଗା। ଓଡ଼ିଶାରେ ଏଣ୍ଡି କୀଟକୁ ନ ମାରି ସେଥିରୁ ସୂତା ବାହାର କରାଯାଉଛି। ତେଣୁ ଅହିଂସା ଉପାୟରେ ପ୍ରସ୍ତୁତ ହେଉଥିବାରୁ ଏହି ରେଶମର ଅଭିନବ ନାଁ ରହିଛି କରୁଣା ସିଲ୍କ।
ଏପର୍ଯ୍ୟନ୍ତ ଯେଉଁ ଜଗନ୍ନାଥଙ୍କର ଯେଉଁ ଖଣ୍ଡୁଆ ପାଟ ଦିଆଯାଉଥିଲା, ସେ ସିଲ୍କ ସୂତା ଗୁଡ଼ିକ ଆମେ ଆଣୁଥିଲୁ ୱେଷ୍ଟବେଙ୍ଗଲରୁ ବା ବାଙ୍ଗାଲୋରରୁ ବା ଅନ୍ୟାନ୍ୟ ଜାଗାରୁ ଆମେ ଆଣୁଥିଲୁ। ସେଇ ସିଲ୍କ ଗୁଡ଼ିକ କିନ୍ତୁ ତାଙ୍କର ପ୍ରଡକ୍ସନ୍ କ୍ୱାଲିଟି ଥିଲା ଯେ ସେଇ ପୋକ ଗୁଡ଼ିକ ତାଙ୍କୁ ମାରିବାକୁ ପଡ଼ିବ ଗରମ ପାଣିରେ, କାରଣ ନ ମାରିଲେ ସେ ଖୋସାରୁ ଯଦି ପ୍ରଜାପତି ହେଇକରି ଉଡ଼ିଗଲା ସେ ପୋକଟି, ସେ କ'ଣ ହେବ, ସେ ତା ଉପରେ ଯେଉଁ ଗୁଡ଼େଇକି ରଖିଛି ଯେଉଁ ଫିଲାମେଣ୍ଟଟା, ସିଲ୍କ ଫିଲାମେଣ୍ଟଟା, ସେଇଟା ରପ୍ଚର କରିଯାଏ। ତେଣୁ ଆମେ କ'ଣ କଲୁ, ସିଏ ଯେହେତୁ ଆମକୁ ସିଲ୍କ ଫାଇବରଟା ଦେଉଛି, ଆମେ ତାକୁ ନ ମାରିକିରି ଆମେ କ'ଣ କଲୁ, ତାକୁ ପ୍ରଜାପତି କରିଦେଲୁ। ପ୍ରଜାପତି କଲା ପରେ ସେ କ'ଣ ହେଲା, ତାର ଯେଉଁ ସୂତାଟା ଯେଉଁ ରପ୍ଚର କରିଛି, ଆମେ ରପ୍ଚର୍ଡ ସୂତାକୁ ସେ ଯେଉଁ ପର୍ଟିକୁଲାର ଫାଇବର ଲେନ୍ଥ ଧରନ୍ତୁ 80 ମିଲିମିଟରରୁ 100 ମିଲିମିଟର ହେଲା, ତାକୁ ଆମେ spinning process, worsted spinning process କହନ୍ତି, ଗୋଟେ ପର୍ଟିକୁଲାର ଫ୍ୟାକ୍ଟ୍ରିରେ ଦେଇକରି ତାକୁ ଆମେ ଜବ୍ ୱାର୍କଟା କରେଇକିରି ସେଇ ଯେଉଁ ସ୍ପିନିଂ ୱାନ୍ ସ୍ପିନିଂଟାକୁ ଆମେ କରେଇକିରି ଗୋଟେ ସୂତା ବାହାର କଲୁ।
କରୁଣା ସିଲ୍କରୁ ପ୍ରସ୍ତୁତ ପାରମ୍ପରିକ ଖଣ୍ଡୁଆ ପାଟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅଙ୍ଗଲାଗି ହେଉଛି। ଖୋର୍ଦ୍ଧା ଜିଲ୍ଲା ରାଉତପଡ଼ା ଗ୍ରାମର କାରିଗରମାନେ ଏହି କରୁଣା ସିଲ୍କରୁ ତିଆରି ସାତ୍ତ୍ୱିକ ଖଣ୍ଡୁଆ ପାଟ ପ୍ରସ୍ତୁତ କରୁଛନ୍ତି।
ଅନ୍ତର୍ଜାତିକ ମେଳା ଯେଉଁ ଆସିଛୁ ଆଜି, ଏଠିକି ଆମେ କେବେ ଆସିନଥିଲୁ। ଏଠି ଯେଉଁ ପ୍ରଥମେ ଆସିଛୁ, କିନ୍ତୁ ବହୁତ ଖୁସି ଯେ ଆମକୁ ଆଜି ଆମ ଓଡ଼ିଶା ସରକାର ଏଠି ଆଣିକି ପହଞ୍ଚନ୍ତି, ସାରା ବିଶ୍ୱ ଦେଖୁଛି, ଯେଉଁଟାକି ଆମେ ଅହିଂସା ମାର୍ଗରେ ସୂତା ବାହାର କରି ଜଗନ୍ନାଥ ମହାପ୍ରଭୁଙ୍କୁ ବସ୍ତ୍ର ଯୋଗାଇ ଦେଉଛୁ।
ଭଗବାନ ଜଗନ୍ନାଥ ମହାପ୍ରଭୁ କହିନାହାନ୍ତି କି ଜୀବକୁ ହତ୍ୟା କରିକି ମୋତେ ଆଭରଣ କର ବୋଲିକି। ତେଣୁ ପୋକକୁ ନ ମରାଯାଇ ନୂତନ ଟେକ୍ନୋଲୋଜିରେ ତାକୁ ସ୍ପିନିଂ କରାଯାଉଛି। ସ୍ପିନିଂ କରାଯାଇ ସୂତାକୁ ପ୍ରଡକ୍ସନ୍ କରି ଓଡ଼ିଶା ସରକାରଙ୍କ ନିଜସ୍ୱ ତତ୍ତ୍ୱାବଧାନରେ ବର୍ତ୍ତମାନ ଏ ପାଟବସ୍ତ୍ରକୁ ବୁଣାଯାଉଛି।
ରାଜ୍ୟ ସରକାରଙ୍କ 5ଟି ଅଭିଯାନ ଅଧୀନରେ 2022 ମସିହାରୁ ପାଇଲଟ ପ୍ରକଳ୍ପ ଭାବେ କରୁଣା ସିଲ୍କ ଉତ୍ପାଦନ ଆରମ୍ଭ କରାଯାଇଛି। ସେତେବେଳେ 700 ଜଣ ଚାଷୀଙ୍କୁ ନେଇ ଏଣ୍ଡି କୀଟ ଚାଷ କରାଯାଇଥିଲା। ଚଳିତ ବର୍ଷ 14ଟି ଜିଲ୍ଲାର 2500ରୁ ଅଧିକ ଚାଷୀଙ୍କ ପାଇଁ ଏହା ଜୀବିକାର ନୂଆ ବାଟ ହୋଇପାରିଛି।
ଚିରାଚରିତ ଯେଉଁ ପାରମ୍ପରିକ ପଦ୍ଧତିରେ ଗରମ ପାଣିରେ ସିଝେଇ ଖୋସାରେ ଯେଉଁ ସୂତା ଉତ୍ପାଦନ କରାଯାଉଥିଲା ବା ଯାହାକୁ ଆମେ ଫିଲାମେଣ୍ଟ ସିଲ୍କ କହୁ, ସେ ପଦ୍ଧତିଟାକୁ ଆମେ ପରିତ୍ୟାଗ କରିକିରି ଏଇ ଯେଉଁ ନୂତନ ପଦ୍ଧତିରେ ତାକୁ ଓରଷ୍ଟେଡ୍ ଇଏରେ ସମସ୍ତ କୋକୁନକୁ ସୂତା ଆକାରରେ ରୂପାନ୍ତରିତ କରାଗଲା। ସୂତା ଆକାରରେ ରୂପାନ୍ତରିତ କରିସାରିଲା ପରେ ତାପରେ ପାଖାପାଖି 15 ଜଣ ବୁଣାକାର, ହସ୍ତତନ୍ତ ବୁଣାକାରଙ୍କୁ ଖୋର୍ଦ୍ଧା ରାଉତପଡ଼ାରେ ଆମେ ୟା ସହିତ ଯୋଡ଼ିଲୁ।
ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଓଡ଼ିଶାର କାରିଗରମାନେ କରୁଣା ସିଲ୍କରୁ ଖଣ୍ଡୁଆ ପାଟ ତିଆରି କରୁଛନ୍ତି। ଏହାର ଲାଇଭ୍ ଡେମନଷ୍ଟ୍ରେସନ ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରୁଛି। ଏହି ପାଟକୁ ସମୃଦ୍ଧ କରିଛି କବି ଜୟଦେବଙ୍କ ଗୀତ ଗୋବିନ୍ଦର ସୁଲଳିତ ପଙ୍କ୍ତି।
ନୀଳ କଳେବର ପୀତବସନ ବନ ମାଲି।
ବୁଦ୍ଧଙ୍କ ବିଚାରଧାରାରେ କରୁଣା ଏବଂ